ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତେବେ ସେଠାରୁ ସଡ଼କ ପଥରେ ବାହାରି ଦିନ 11ଟା 50 ମିନିଟ୍ରେ ପ୍ରଥମେ ମା ସମଲେଇ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ଦିନ 12ଟା 15ରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରୁ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନ 2ଟା 45ରୁ 4ଟା 30 ଭିତରେ ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ସମ୍ବଲପୁରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହରକୁ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। 11ଟା 50ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନୂଆ ଟ୍ରମା କେୟାର କୋଠାର ଲୋକାର୍ପଣ କରିବେ ବୋଲି ସୂଚନା ରହିଛି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସଡ଼କ ପଥରେ ବାହାରି ଦିନ 11ଟା 50ରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ଦିନ 12ଟା 15 ମିନିଟ୍ରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରୁ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିବେ। ଦିନ 2ଟା 45ରୁ 4ଟା 30 ଭିତରେ ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ସମ୍ବଲପୁରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହରକୁ 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। 11ଟା 50ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନୂଆ ଟ୍ରମା କେୟାର କୋଠାର ଲୋକାର୍ପଣ କରିବା ନେଇ ସୂଚନା ରହିଛି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତେବେ ସେଠାରୁ ସଡ଼କ ପଥରେ ବାହାରି ଦିନ 11ଟା 50 ମିନିଟ୍ରେ ପ୍ରଥମେ ମା ସମଲେଇ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ଦିନ 12ଟା 15ରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରୁ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନ 2ଟା 45ରୁ 4ଟା 30 ଭିତରେ ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ସମ୍ବଲପୁରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହରକୁ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। 11ଟା 50ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନୂଆ ଟ୍ରମା କେୟାର କୋଠାର ଲୋକାର୍ପଣ କରିବେ ବୋଲି ସୂଚନା ରହିଛି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସଡ଼କ ପଥରେ ବାହାରି ଦିନ 11ଟା 50ରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ଦିନ 12ଟା 15 ମିନିଟ୍ରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରୁ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିବେ। ଦିନ 2ଟା 45ରୁ 4ଟା 30 ଭିତରେ ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ସମ୍ବଲପୁରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହରକୁ 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। 11ଟା 50ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନୂଆ ଟ୍ରମା କେୟାର କୋଠାର ଲୋକାର୍ପଣ କରିବା ନେଇ ସୂଚନା ରହିଛି।